ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha Finance Department ତରଫରୁ 21 ଫେବୃଆରୀ 2023ରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ଏବଂ ଆଜି ଆପଣମାନେ ଜାଣନ୍ତି, ପ୍ରମେୟ ନ୍ୟୁଜ୍ ପେପର ଆପଣମାନଙ୍କୁ ସିଧାସଳଖ ଦେଖେଇବି। ଦେଖନ୍ତୁ, 20 ଫେବୃଆରୀ 2023ରେ ଅଲରେଡ଼ି ମାନ୍ୟବର ଯିଏକି ରହିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି। ଆପଣମାନେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯାହାକି ଘୋଷଣା ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ବୟାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଆମେ ଅର୍ଥ ବିଭାଗର ଚିଠି ମଧ୍ୟ ଦେଖିବା ଏବଂ ତା ସହିତ ମୁଁ ଆପଣଙ୍କୁ କହିଛି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be proper PDF file ଏବଂ ଆପଣଙ୍କୁ ରେଫରେନ୍ସ ମଧ୍ୟ ଦେବି। ରେଫରେନ୍ସ ଦେଖନ୍ତୁ, ଆପଣମାନେ ସମସ୍ତେ ପ୍ରମେୟ ନ୍ୟୁଜ୍ ପେପର ମଙ୍ଗଳବାର 21 ଫେବୃଆରୀ 2023ରେ ଦେଖିପାରିବେ ଏବଂ ଯେଉଁଥିରେ କି କ୍ଲିଅରଲି ଦେଖନ୍ତୁ, ରାଜ୍ୟର ସବୁ ରୂପାନ୍ତରିତ ସ୍କୁଲରେ ସ୍ଥାପନ ହେବ। ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ବୟାନ ଥିଲା, ଯେଉଁଥିରେ ଜେଟିସି କଥା ଉଠାଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 2016ରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୁଣି ଚାଲୁ କରିବା, ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ। ବର୍ତ୍ତମାନ ସମୟରେ ଆଜି ଜାଣନ୍ତି ଯାହାକି ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ଫେବୃଆରୀ 24 ତାରିଖରେ, ଅର୍ଥାତ୍ ଆଉ 2 ଦିନ ପରେ ଫାଇନାଲି ବଜେଟ୍ରେ ଯେଉଁ ଜେଟିସି ରେଗୁଲାର ପ୍ରସଙ୍ଗ ଏବଂ ଜୁନିୟର ଟିଚର ଆସିବା ପ୍ରସଙ୍ଗ ବିଷୟରେ ସ୍ପଷ୍ଟ ଉକ୍ତି ଆସିବ। ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଚିଠି ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ମଧ୍ୟ ଦେଖେଇବି। କିନ୍ତୁ କିଛି ପିଲା ପଚାରୁଥିଲେ ଜେଟିସି ରିକ୍ରୁଟମେଣ୍ଟକୁ ନେଇ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେତେବେଳେ ମାନ୍ୟବର ଆପଣଙ୍କର ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ ଯାଇଥିଲେ, ଆପଣଙ୍କର ଏଠି କ୍ଲିଅରଲି ଲେଖାଯାଇଛି, ଫୁଲବାଣୀ ଗସ୍ତରେ ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ସିଏ ଯେଉଁ ଆପଣଙ୍କର ଯାହାକି ଉକ୍ତି ଦେଇଥିଲେ କିଛି ଦିନ ପୂର୍ବରୁ, ଆପଣମାନେ ଦେଖିଥିବେ, ପୁରୀ ଜିଲ୍ଲାର ନିମାପଡ଼ା ଯେତେବେଳେ ଗସ୍ତ କରିଥିଲେ, ସେଠି ସେ ସିଧାସଳଖ ଯାହାକି ଭିଡ଼ିଓ ବା ଆପଣଙ୍କର ଭାଷଣ ଜରିଆରେ କହିଥିଲେ ଏବଂ ବୟାନ ଦେଇଥିଲେ ଜେଟିସି ରିକ୍ରୁଟମେଣ୍ଟ ବା କନିଷ୍ଠ ଶିକ୍ଷକକୁ ନିଯୁକ୍ତିକୁ ନେଇ। ଆଜି କହିଛନ୍ତି ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଏଇଠି ଆପଣଙ୍କୁ ମୁଁ କହିଦେଉଛି, ଆପଣମାନେ ଦେଖିଥିବେ ଯେତେବେଳେ କନେଷ୍ଟବଳ ନିଯୁକ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେ ଘୋଷଣା କଲେ, ତାର 3 ଦିନ ପରେ ନୋଟିଫିକେସନ୍ ଆସିଲା। ସେମିତି ଆପଣମାନେ ଦେଖିଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନର୍ସିଂ ପଦବୀ 7000 ପ୍ଲସ୍ ଆସିଥିଲା, ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାତିରେ ଘୋଷଣା କଲେ, ୱିଦିନ୍ 2 ଡେଜ୍ ଆପଣଙ୍କର ନୋଟିଫିକେସନ୍ ଆସିଲା। ତେଣୁ ଆଜି ଯେଉଁ ଉକ୍ତି ଆପଣଙ୍କର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି କହିଛନ୍ତି ଘୋଷଣା କରାଯିବା ସହିତ 2016ରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୂରଣ ଚାଲୁ ଲାଗି 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଆଜି ଯାହାକି 3 ଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ସମୀକ୍ଷା ବୈଠକରେ ଯୋଗ ଦେବା ସହ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ବାକି ରହିଲା ଜେଟିସି ଆପଣଙ୍କ ରେଗୁଲାର ପ୍ରସଙ୍ଗ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ 24 ତାରିଖରେ ବଜେଟ୍ ପରେ ସବୁକିଛି ସ୍ପଷ୍ଟ ହୋଇଯିବ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଉ ରେଗୁଲାର ବିଷୟରେ। କିନ୍ତୁ ଇତିମଧ୍ୟରେ ଦେଖନ୍ତୁ, ଅର୍ଥ ବିଭାଗର ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଡେଟ୍ ରହିଛି 21/2/2023ର, ଯେଉଁଥିରେ କି ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଲେଟର ନମ୍ବର ରହିଛି 5538। ଟୁ ଯାଇଛି the School and Mass Education Department ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଚିଠି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ସବଜେକ୍ଟରେ ରିପ୍ରେଜେଣ୍ଟେସନ୍ ଡେଟ୍ ରହିଛି ଆପଣଙ୍କର 21/12/2022 of the State Level V Ex Cadre Teacher ମହାସଂଘ, ଓଡ଼ିଶା, ଭୁବନେଶ୍ୱର। ଅର୍ଥାତ୍ ଲେବୁଲ୍ ଭିରେ ଯେଉଁ ଆପଣମାନେ ଜାଣନ୍ତି ଯେ ଯେଉଁମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ, ସେମାନେ ଲେବୁଲ୍ ଭିରେ ପୋଷ୍ଟ ଫାଙ୍କା ହେଲା ପରେ ଲେବୁଲ୍ ଭିରେ ପାଇବେ। Level 1, level 2, level 3, level 4, level 5। Level 5ର promotion ଲେବୁଲ୍ 4କୁ ଗଲା ପରେ ଲେବୁଲ୍ 5ରେ ଯେଉଁ ପଦବୀ ଭେକେନ୍ସି ରହିବ, ସେହି ପଦବୀରେ ଆପଣମାନେ ଯାହାକି ରିକ୍ରୁଟମେଣ୍ଟ ପାଇବେ। ରିପ୍ରେଜେଣ୍ଟେସନ୍ ଡେଟ୍ ରହିଛି 21/12/2022 of the State Level V ଯେଉଁ ଏକ୍ସ କ୍ୟାଡର ଟିଚର ମହାସଂଘ ତରଫରୁ, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଦେଖନ୍ତୁ, the undersigned is directed to send herewith the representation date 21/12/2022 of Shri Sibal Sahu, President, State Level ଆପଣଙ୍କର ଏକ୍ସ କ୍ୟାଡର ଟିଚର ମହାସଂଘ, ଭୁବନେଶ୍ୱର, for taking necessary action with their end as per the rule and intimation of all concerned। ଅର୍ଥାତ୍ ଅର୍ଥ ବିଭାଗକୁ ଚିଠି ଯାଇଛି, ଯେଉଁ ଆପଣଙ୍କର ଜାଣନ୍ତି ଜେଟିସି ରେଗୁଲାର ପ୍ରସଙ୍ଗ ହୋଇପାରେ ବା ଅନ୍ୟାନ୍ୟ ଯେଉଁ ସବୁ ଅସୁବିଧାକୁ ନେଇ ବର୍ତ୍ତମାନ ସମୟରେ ଅର୍ଥ ବିଭାଗକୁ ଚିଠି ଯାଉଛି। ଏହା ସହିତ ଆପଣମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ ବିଷୟରେ ମଧ୍ୟ ମୁଁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯାହା ଅଫିସିଆଲ ଅପଡେଟ୍ ଆସୁଛି, ଆପଣମାନେ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ଇଏ ରହିଛି ଆପଣଙ୍କର Finance Department, Government of Haryana, ବିତ୍ତ ମନ୍ତ୍ରାଳୟ। ଫ୍ରମ୍ ରହିଛି Additional Chief Secretary to Government Odisha। To ଯାଇଛି ଦ ଷ୍ଟେଟ୍ ପ୍ରେସିଡେଣ୍ଟ ପେନ୍ସନ୍। ଆପଣଙ୍କର ଦେଖିପାରୁଥିବେ, ସବଜେକ୍ଟରେ clearly discussion on the demand for the old pension scheme in the place of new pension scheme। ଅର୍ଥାତ୍ ହରିୟାଣା ସରକାର ବର୍ତ୍ତମାନ ସମୟରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିଛନ୍ତି, ଯାହାକୁ କି ଆପଣଙ୍କର ନ୍ୟୁ ପେନ୍ସନ୍ ସ୍କିମ୍କୁ ରିପ୍ଲେସ୍ କରି। ତେବେ ହରିୟାଣା ରାଜ୍ୟର ଏବେ ଏବେ ଆପଣଙ୍କର ବିତ୍ତ ମନ୍ତ୍ରାଳୟ ତରଫରୁ ଏ ଚିଠି ରହିଛି। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଓଲ୍ଡ ପେନ୍ସନ୍ କି ଲାଗୁ କରିବା ପାଇଁ ଯାହାକି ଚର୍ଚ୍ଚା ହେଉଛି। ଏବଂ ଦେଖନ୍ତୁ, ହରିୟାଣାର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ 20 ଫେବୃଆରୀ 2023ର ଅଫିସିଆଲ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ତେଣୁ ସବୁବେଳେ କହିଛି, ଯେକୌଣସି ବି ଅଫିସିଆଲ ଅପଡେଟ୍ ସହିତ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be proper resolution file ସହିତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।